ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପୂଜା କରାଯିବ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାହାକୁ ମାନି ଆମେ ପୂଜାକୁ ସୁଚାରୁ ରୂପେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେମିତି ମଣ୍ଡପର ଚାରିପଟ ଆବଦ୍ଧ ରହିଛି, କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ। କିନ୍ତୁ ଭକ୍ତଙ୍କୁ ଏତିକି ସୁବିଧା କରିଛୁ, ଯାହାକି ଅନଲାଇନ୍ ମାଧ୍ୟମରେ ଫେସବୁକ୍ ଏବଂ ଓଟିଭି ଆମର ୟୁଟ୍ୟୁବ୍ ମାଧ୍ୟମରେ ଆମର ଓଡ଼ିଶାବାସୀଙ୍କୁ ପୂଜାର ପ୍ରତ୍ୟେକ ବିବରଣୀ ଆମେ ଲାଇଭ୍ ଟେଲିକାଷ୍ଟ କରିବୁ। ତେଣୁକରି ଆମର ଅନୁରୋଧ, ଭକ୍ତମାନେ ନିଜ ନିଜ ଘରେ ରହି ମାଆଙ୍କର ପୂଜାକୁ ଅନୁଭବ କରନ୍ତୁ, ପୂଜା ପାଳନ ଦେଖନ୍ତୁ। ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଷଷ୍ଠୀଠାରୁ ଆରମ୍ଭ କରି ଦଶମୀ ଏବଂ ଭସାଣି ଏର ପ୍ରତ୍ୟେକ କାର୍ଯ୍ୟ ରୀତିନୀତି ଅନୁସାରେ କରାଯିବା ପାଇଁ କମିଟି ନିଷ୍ପତ୍ତି ଗ୍ରହଣ କରିଛି।
ଆପଣ ଜାଣିଥିବେ, ଆଜିଠାରୁ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଜାରି ହେଉଛି। ରାତି 8ଟା ପରଠୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହେବ। ଆପଣଙ୍କର ସନ୍ଧ୍ୟାବେଳେ ମାଆଙ୍କର ବିଲ୍ୱବରଣୀ ପୂଜା ରହିଛି, ଷଷ୍ଠୀ ପୂଜା ରହିଛି, ସେତେବେଳେ ପୂଜା ପାଇଁ କିଛି ଅସୁବିଧା ହେବ ନାହିଁ ତ?
ନିଶ୍ଚିତ, ଯଦି ଏଇ ଯେଉଁ କଟକଣା ଜାରି ରହିଛି, ମିନିମମ୍ ଆମର ଛୋଟେ ବାଜା, ଶଙ୍ଖ ଏବଂ ବ୍ରାହ୍ମଣ କର୍ତ୍ତାକର୍ତ୍ତି ଏବଂ କିଛି ସ୍ୱଳ୍ପ କମିଟିର ମେମ୍ବରମାନେ ଯାଇ ଆମେ ଯେଉଁ ପୂଜା ବେଲବରଣୀ କରୁ, ସେଥିପାଇଁ ନିଶ୍ଚିତ ବାଧା ସୃଷ୍ଟି ହେବ। ତାପରେ ମଧ୍ୟ ଆମେ ଆମର ପ୍ରଶାସନକୁ ଅନୁରୋଧ କରିବୁ, ଏଥିପାଇଁ ଆମକୁ କିଛି ସମୟ ଦିଅନ୍ତୁ, ଯାହାକି ଆମେ ଯେହେତୁ 6:30ରୁ 7ଟା ଭିତରେ ଆମେ କରାଯିବ, ଲାଇଟ୍ କର୍ଫ୍ୟୁ 8ଟାରୁ ଆରମ୍ଭ ହେଉଛି, ତା ପୂର୍ବରୁ ଆମେ କରିବା ପାଇଁ କି ନିଶ୍ଚିତ ଚେଷ୍ଟା କରିବୁ। ଯଦି କିଛି ବିଳମ୍ବ ହୁଏ, ସରକାର ନିଶ୍ଚିତ ଆମକୁ କିଛି ସାହାଯ୍ୟ କରିବେ। ଯାହାକି ସବୁ ତ ପୂଜା ରାତି ସମୟରେ ରହୁଛି, ତେଣୁକରି 8ଟାରୁ ଯେହେତୁ କରୁଛନ୍ତି, ନିଶ୍ଚିତ ଆମକୁ କିଛି କଷ୍ଟ ଅନୁଭବ କରିବାକୁ ପଡ଼ିବ।